ବିବାହ ବିଚ୍ଛେଦ ଶୁଣାଣି ବେଳେ କୋର୍ଟରେ ଫୁଟିଲା ଗୁଳି। ଆଇଆର୍ଏସ୍ ଜ୍ୱାଇଁଙ୍କୁ ହତ୍ୟା କଲେ ପଞ୍ଜାବ ପୋଲିସର ପୂର୍ବତନ ଏଆଇଜି। ଦୀର୍ଘଦିନ ହେବ ଝିଅ ଜ୍ୱାଇଁ ଦାମ୍ପତ୍ୟ ଜୀବନରେ ଝଡ଼କୁ ନେଇ ଅଶାନ୍ତ ଥିଲେ ମାଲବିନ୍ଦର ସିଂ। ଭୁବନେଶ୍ୱରରେ ପହଞ୍ଚିଲା ୱାୟନାଡ ଭୂସ୍ଖଳନରେ ଜୀବନ ହାରିଥିବା ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କ ମୃତଦେହ। ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଲେ ସାଙ୍ଗସାଥି ଓ ପରିବାର। ସେପଟେ ଏବେ ବି ମିଳୁନି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତା। କେବେ ବଦଳିବ ବିଏସ୍କେୱାଇ କାର୍ଡର ରୂପରେଖ? ଆସିଲା ତାରିଖ। ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏ ଜାରି ରହିବ ବିଏସ୍କେୱାଇ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଘର ସଜାଡ଼ିବାକୁ ମୟୂରଭଞ୍ଜ ଗଞ୍ଜାମ ବିଜେଡିର କସରତ। ସୁଦାମ ମାର୍ଣ୍ଡି ଓ ଗଞ୍ଜାମ ପ୍ରଭାରୀ ଯୋଗ ନ ଦେବାରୁ ବଢ଼ିଲା ଚର୍ଚ୍ଚା। ଏପଟେ ତେଜିଲା ବିଜେଡି ବିଜେପି ବୟାନବାଜି। ଅଗଷ୍ଟରେ ଆସିବ ମୋହନ ସରକାରଙ୍କ ନୂଆ ଅବକାରୀ ନୀତି। ଜୁଲାଇ 31ରେ ଅବଧି ସରିବା ପରେ ଲିଜ୍ରେ ମଦ ଦୋକାନ ଖୋଲିଥିବା ଦୋକାନୀଙ୍କର ବଢ଼ିଲା ଅଡୁଆ। ସୁନ୍ଦରଗଡ଼ର ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ, ସିଲ୍ ହେଲା ଦୁଇ ମଦ କାଉଣ୍ଟର। କମିଶନରେଟ୍ ପୋଲିସ ପଞ୍ଝାରେ ମଜନୁ। ବନ୍ଧା ହେଲା 5 ସ୍ତ୍ରୀଙ୍କ ସ୍ୱାମୀ। ପତ୍ନୀଙ୍କ ନାଁରେ ଲୋନ୍ ଉଠାଇ କରୁଥିଲେ ମଉଜ। ଦୁଇ ଜଣଙ୍କ ସହ କରିଥିଲେ ମ୍ୟାରେଜ ଏଗ୍ରିମେଣ୍ଟ। ଅନଲାଇନରେ ଥିଲେ ଆହୁରି 49 ମହିଳା।